ନମସ୍କାର ଦର୍ଶକ ବନ୍ଧୁ, TR 24 ପରିବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମ ସାରା ରାଜ୍ୟରେ ନିର୍ବାଚନର ମାହୋଲ, ଇତିମଧ୍ୟରେ ସମସ୍ତଙ୍କର ପ୍ରାର୍ଥୀପତ୍ର ଦାଖଲ କାମ ସରିଯାଇଛି ଏବଂ ବର୍ତ୍ତମାନ ପ୍ରାର୍ଥୀମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, ଛକା ପଞ୍ଝାର ଲଢ଼େଇ ଚାଲିଛି ଏବଂ ନିର୍ବାଚନ ଜିତିବାକୁ ବା ଉତ୍ତୀର୍ଣ୍ଣ କରିବାକୁ ତାଙ୍କ ମଧ୍ୟରେ ଆବେଗର ସହିତ ପ୍ରୟାସ ଚାଲିଛି। କେମିତି ସେମାନେ ଜିତିବେ, ସେଥିପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ୟାରି ଭିତରେ ଆମେ ଆସି ପହଞ୍ଚିଛୁ ଜଣେ ପ୍ରାର୍ଥୀ, ଯିଏକି ଧାମନଗର ନିର୍ବାଚନ ମଣ୍ଡଳୀର ଧୂସୁରୀ ଜୋନ୍ରୁ ସିପିଆଇଏମ୍ରେ ଜିଲ୍ଲା ପରିଷଦର ପ୍ରାର୍ଥୀ ରୂପରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଶ୍ରୀଯୁକ୍ତ ବାମଦେବ ମିଶ୍ର। ସବୁଠାରୁ ବଡ଼ କଥା, ଆମେ ତାଙ୍କଠାରୁ ପଚାରି ବୁଝିବା କି ସିପିଆଇଏମ୍ର କୌଣସି ପ୍ରଭାବ ବା ଅଳ୍ପ ପ୍ରଭାବ ଓଡ଼ିଶାରେ ଥିବାବେଳେ କ'ଣ ପାଇଁ ସେ ସିପିଆଇଏମ୍ ଭଳି ଗୋଟେ ଦଳକୁ ଗ୍ରହଣ କରି ସେହି ଦଳରୁ ପ୍ରାର୍ଥୀପତ୍ର ଦାଖଲ କରେ ଏବଂ ନିର୍ବାଚନ ଜିତିଲା, ଯଦି ଜିତନ୍ତି, ଜିତିଲା ପରେ ତାଙ୍କର ଲକ୍ଷ୍ୟ କ'ଣ ଏବଂ ମୋଟା ଅଙ୍କର ଦରମାକୁ ସେ ଆଡ଼େଇ ଦେଇ ସ୍ୱୀକୃତି ବାବଦ ମାନେ ସ୍ୱେଚ୍ଛାକୃତ ଭାବେ ଅବସର ନେଇ ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, ତାହାର କାରଣ ଆମେ ତାଙ୍କ ପାଖରୁ ପଚାରି ବୁଝିବା। ଆସନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବାମଦେବ ମିଶ୍ର, ଘର ସାଳନ୍ଦୀ ବାଇପାସ୍, ଭଦ୍ରକ।
ସାର୍, ଆପଣ ଯେଉଁ ବର୍ତ୍ତମାନ ରାଜନୀତିକି ଓହ୍ଲାଇଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ଆଉ ଆପଣ କାହିଁକି ରାଜନୀତିକି ପାଦ ସ୍ଥାପନ କଲେ?
ନାଇଁ, ମୁଁ ଆଜି ରାଜନୀତିକି ଆସିନି। ମୁଁ ଆସିଛି ବହୁତ ବର୍ଷ ଆଗରୁ, 10-20 ବର୍ଷ ପୂର୍ବରୁ ମୁଁ ରାଜନୀତି ଭିତରେ ଅଛି। ଏମ୍ପ୍ଲୟି ଯେଉଁମାନେ ଖଟିଖିଆ, ସେମାନେ କର୍ମଚାରୀ ହୁଅନ୍ତୁ କିମ୍ବା ମୂଲିଆ ହୁଅନ୍ତୁ, ସେମାନଙ୍କ ପ୍ରତି ଯେଉଁଭଳିଆ ଶୋଷଣ ହେଉଛି ଏବଂ ବିଭିନ୍ନ ସମୟରେ ଯେତେବେଳେ ଯେଉଁ ସରକାର ଆସୁଛି, ସେ ସରକାର କର୍ମଚାରୀମାନଙ୍କ ବିରୁଦ୍ଧରେ, ଖଟିଖିଆମାନଙ୍କ ବିରୁଦ୍ଧରେ ଆଇନ ପ୍ରଣୟନ କରୁଛି ଏବଂ ତାଙ୍କୁ ଦଣ୍ଡ ପ୍ରଦାନ କରୁଛି। ତା ବିରୁଦ୍ଧରେ ତାକୁ ମୁକାବିଲା କରିବା ପାଇଁ ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି, ସେ ସଂଗଠନ ସହିତ ମୁଁ ମିଶିଲା ପରେ ମୁଁ ଜାଣିଲି, ଯଦି ମୁଁ କିଛି ସମାଜରେ କରିବାର ଅଛି, ତାହେଲେ ଖଟିଖିଆ ମୂଲିଆମାନଙ୍କ, କର୍ମଚାରୀମାନଙ୍କ ପାଇଁ କାମ କରିବାକୁ ପଡ଼ିବ। ସେଇ ଇଏ ନେଇ ମୁଁ ପଳେଇ ଆସିଲି ଏବଂ ଚାକିରିରେ ରହିଲି। କେବେ ପ୍ରମୋସନ୍ ନେଇକି ଅଫିସର ହେବାର ଚିନ୍ତା କରିନାହିଁ। ହେଇପାରିଥାନ୍ତି, ବହୁତ ଉପରକୁ ଯାଇପାରିଥାନ୍ତି, କିନ୍ତୁ ଏଠି ଯେଉଁ ଜାଗାକୁ ଆସିଛି, ମୁଁ ବହୁତ ଭଲରେ ଅଛି। ଭାବୁଛି ମୁଁ ବହୁତ ଉଚ୍ଚ ଜାଗାରେ ଅଛି।
ସାର୍, ଆପଣ ତ ଏଇ ଭାରତ ବର୍ଷରେ ବହୁତ ବଡ଼ ବଡ଼ ପାର୍ଟି ଅଛି, ଯେମିତିକି ବିଜେପି କୁହନ୍ତୁ ବା ଆମ ଲୋକାଲ ପାର୍ଟି ଗୋଟେ ଓଡ଼ିଶାର ବିଜେଡ଼ି, ଆପଣ ତାକୁ ସବୁ ଛାଡ଼ି ଆପଣ ସିପିଏମ୍ ପାର୍ଟିରେ କାହିଁକି ଯୋଗ ଦେଲେ?
ସିପିଏମ୍ ଗୋଟେ ପାର୍ଟି ୱିଥ୍ ଏ ଡିଫରେନ୍ସ। ସେଭଳିଆ ପାର୍ଟି ମାନେ ଯିଏକି ନିସ୍ୱାର୍ଥପର ଭାବରେ ଲୋକମାନଙ୍କ ପାଇଁ କାମ କରୁଛି, ଅବହେଳିତ ଦଳିତମାନଙ୍କ ପାଇଁ ସେ କାମ କରୁଛି। ଏବଂ ସେ ପାର୍ଟି ବିଷୟରେ ମୁଁ ଜାଣିଲା ପରେ ଯେ ମୁଁ ଦେଖିଲି ମୋ ଆଦର୍ଶ ସହିତ ମୁଁ ସେ ଆଦର୍ଶ ମିଶୁଛି। ଜାତି ଧର୍ମ ଉର୍ଦ୍ଧ୍ୱରେ ମାନେ ରାଜନୀତି କରନ୍ତି। ତେଣୁ ମୁଁ ମଧ୍ୟ ସେଇଟାକୁ ଭଲ ପାଏ। ଆମ ଗାଁରେ ସବୁ ଜାତିର ଲୋକ ଥିଲେ ମଧ୍ୟ ମୁଁ ସମସ୍ତ ସାଙ୍ଗରେ ଖେଳେ, ସମସ୍ତ ସାଙ୍ଗରେ ବସି ଗଇଁଠା ଖାଇଦିଏ ମଧ୍ୟ। ମୁଁ ଘରକୁ ଆସିଲେ ବରଂ ମୋ କୁହନ୍ତି, ମୋ ବୁଢ଼ୀ ମା କହିବ, "ତୁ ଘରକୁ ଯା, ଲୁଗା ଓହ୍ଲେଇକି ଯା।" କିନ୍ତୁ ମୁଁ ଛୁଆଟି ବେଳରୁ ମୋର ସେ ଜିନିଷ ଯେହେତୁ ନାହିଁ, ମୁଁ ଦେଖିଲି ଏଇଟା ଗୋଟେ ଭଲ ସ୍ଥାନ ଯେଉଁଠିକି ମୁଁ ମୋ କାମ କରିପାରିବି।
ଆପଣ ଯେଉଁ ଦଳ ରହିଲେ ବିଜେପି, ବିଜେପି ତାଙ୍କୁ ଟକ୍କର ଦେଇପାରିବେ?
ନିଶ୍ଚିତ ରୂପେ ଦେଇପାରିବି, କାରଣ ଲୋକମାନେ ଆମକୁ ଜାଣିଛନ୍ତି।
ଆପଣଙ୍କ ସାର୍ ମୁଖ୍ୟ ଲକ୍ଷ୍ୟ କ'ଣ ରହିବ? ଆପଣ ଯଦି ଲୋକ ପ୍ରତିନିଧି ହେଲେ, ତାହେଲେ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ରହିବ?
ମୁଖ୍ୟ ଲକ୍ଷ୍ୟ ବର୍ତ୍ତମାନ ଆମେ ତ ନ୍ୟାସନାଲ୍ ଲେବୁଲରେ କିଛି ଚେଞ୍ଜ କରିପାରିବୁ ନାହିଁ। ଷ୍ଟେଟ୍ ଲେବୁଲରେ ମଧ୍ୟ ଆମେ, ମୁଁ ଭଦ୍ରକରେ ରହିକି ବା ଧୂସୁରୀରେ ରହି କରିପାରିବୁନି। କିନ୍ତୁ ଆମେ ଚାହିଁବୁ, ଧରନ୍ତୁ ଚାଷୀ, ମୁଁ ବର୍ତ୍ତମାନ ଚାଷୀଙ୍କ ପାଇଁ କାମ ନ କଲେ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଉଛି, ଚାଷୀ ତା ଉଚିତ ମୂଲ୍ୟ ପାଉନାହିଁ, ଜଣେ ମୂଲିଆ ମୂଲ ପାଉନାହିଁ, କିନ୍ତୁ ମୂଲ ଅଛି, ମେସିନରେ କାମ ହେଉଛି। ଧାନ ଚାଷ ଆଉ କରିକି କାଟୁନାହାନ୍ତି ଲୋକ, ମେସିନ୍ କାଟି ଦେଉଛି, ସେଇଠୁ ଅମଳ କରିକି ପଳେଇ ଆସୁଛି। ଆମେ ତାକୁ ବିରୋଧ କରିବୁ। ଯେଉଁ ଲୋକଙ୍କୁ ଚାକିରି ଦିଅ, ଲୋକଙ୍କୁ ରୋଜଗାର ଦିଅ, ନହେଲେ ଏ ମେସିନ୍ ବନ୍ଦ କର।
ସାର୍, ଆପଣ କହିବା ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କ ମୁଖ୍ୟ ସାଧାରଣ ଲୋକଙ୍କ ପାଇଁ ବା ଗରିବ ଖଟିବା ପାଇଁ ଚାକିରି କିମ୍ବା ଅନ୍ୟ କିଛି ବିଜନେସ୍ କେମିତି ସେମାନେ ଉନ୍ନତି କରିବେ, ତାଙ୍କୁ ସେ ବାବଦରେ ଆପଣ ସରକାରକୁ ଉପସ୍ଥାପନ କରିବେ, ଯଦି ଆପଣ ଜିତନ୍ତି।
ରୋଜଗାର। ନିଶ୍ଚିତ।
ଆଜ୍ଞା।
ବାମଦେବ ମିଶ୍ରଙ୍କୁ ପ୍ରଶ୍ନ ପଚାରିଲେ ଏବଂ ତା'ର ଉତ୍ତର ସେ ଆମକୁ ସୁଚାରୁ ରୂପରେ ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ଏବଂ ସେ ଇଲେକ୍ସନରେ ଯେଉଁ ରୂପେ ପାଦ ଥାପିଛନ୍ତି, ଯେଉଁ ଲକ୍ଷ୍ୟ ନେଇ, ସେ ବିଷୟରେ ବି ଆମକୁ କହିଲେ। ଲୋକମାନଙ୍କ ସମର୍ଥନ ତାଙ୍କ ପ୍ରତି କେତେ, ସେ କଥା ବି କହିଲେ। ତେବେ ଆଗକୁ ଦେଖିବାକୁ ଆମକୁ ବାକି ରହିଲା କି ଇଲେକ୍ସନର ତାଙ୍କର ଫଳାଫଳ କ'ଣ ହେଉଛି। ଧାମନଗରରୁ କାହ୍ନୁଚରଣ ଜେନା, TRO 24।